ଯଦି ତୁମେ ଖୁସି ରହିବାକୁ ଚାହୁଁଛ ତ ନିଜ ଜୀବନର ଫଇସଲା ନିଜ ପରିସ୍ଥିତିକୁ ଦେଖିକି ନିଅ। ଦୁନିଆକୁ ଦେଖିକି ନେବ ତ ସବୁବେଳେ ଦୁଃଖରେ ରହିବ। ତୁମେ କ'ଣ ଏହା ଜରୁରୀ ନୁହେଁ, କିନ୍ତୁ ତୁମ ମନ ଭିତରେ କ'ଣ ଅଛି ଏହା ଜରୁରୀ ଅଟେ। ବିତି ଯାଇଥିବା କାଲି ତୁମ ମନ ଭିତରେ ଅଛି, କିନ୍ତୁ ଆସନ୍ତାକାଲି ତୁମ ହାତରେ ଅଛି। ପାଣି ଫୋଟକା ଭଳି ମଣିଷର ଜୀବନ, କିନ୍ତୁ ଅହଙ୍କାର ସାଗରଠୁ ବି ବଡ଼। ବିତି ଯାଇଥିବା କାଲି କେବେ ଫେରି ଆସିନଥାଏ, କିନ୍ତୁ ଲୋକଙ୍କ ସାଥିରେ ବିତାଇଥିବା ସମୟ ମନେ ପଡ଼ିଥାଏ। ଏ ସମ୍ପର୍କ ବି ଅଜବ ହୋଇଥାଏ। ବିଶ୍ୱାସ ବିନା ଆରମ୍ଭ ହୋଇନଥାଏ, ଧୋକା ବିନା ଶେଷ ହୋଇନଥାଏ। ଭରସା ତ ନିଜର ନିଶ୍ୱାସ ଉପରେ ବି ନାହିଁ ଏବଂ ଆମେ ମଣିଷ ଉପରେ କରୁ। ଆମେ ଯାହା ଉପରେ ନିଜଠୁ ବି ବେଶୀ ବିଶ୍ୱାସ କରୁ, ସିଏ ହିଁ ଆମକୁ ଧୋକା ଦେଇଥାଏ। ଯେ ତୁମର ମନର ଭାବନାକୁ ବୁଝିକି ବି ତୁମକୁ କଷ୍ଟ ଦିଏ, ସେ ତୁମର କେବେ ନିଜର ହୋଇନଥାଏ। ସବୁବେଳେ ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ଭଲ ପାଇବା, ସ୍ନେହ ଦେଲେ ମଧ୍ୟ ସେମାନେ କେବେ ନିଜର ହେଇପାରନ୍ତି ନା। ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁନି। ମଣିଷ ନୁହେଁ, ସମୟ ବଳବାନ ବୋଲି ମନେ ରଖନ୍ତୁ। ମନର ଯନ୍ତ୍ରଣା ଶରୀର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁନି। ତୁମକୁ ନିଜ ଜୀବନର ସଂଘର୍ଷ ନିଜେ ହିଁ କରିବାକୁ ପଡ଼ିବ, କାହିଁକି ନା ଲୋକ ଜ୍ଞାନ ଦିଅନ୍ତି, କିନ୍ତୁ କେହି ସାଥ ଦେବେ ନାହିଁ।